ଚଳଚଞ୍ଚଳ କୋରାପୁଟ ଜିଲ୍ଲା, ଘରେ ଘରେ କୁଣିଆ ମୈତ୍ର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଲୋକ ମହୋତ୍ସବ ପରବ 2025। ଏହି ବର୍ଷ ପରବ ଲକ୍ଷ୍ମୀପୁର ବ୍ଲକର କୁଟନୀପଦର ଗାଁରେ ହେଉଛି, ଆଉ ଯେଉଁଥିପାଇଁ ଲାଗିଛି ପ୍ରବଳ ଭିଡ଼ ସହ ଘରକୁ ଆସିଛନ୍ତି କୁଣିଆମାନେ। ସକାଳେ ନିଶାଣୀ ମୁଣ୍ଡାଟ ଗ୍ରାମ ଠାକୁରାଣୀଠାରେ ପୂଜା କରାଯାଇଥିଲା। ପରେ କୁଟନୀପଦର ଶିବ ମନ୍ଦିରରୁ ମଶାଲ ଆଣି ମହୋତ୍ସବର ଉଦ୍ଘାଟନ ହୋଇଥିଲା। ଗାଁ ଲୋକମାନେ ଅଧିବାସୀ ଗୀତ ଓ ନାଚରେ ମହୋତ୍ସବକୁ ରଙ୍ଗୀନ କରିଛନ୍ତି। କୋରାପୁଟ ପରବ ଆମ ସଂସ୍କୃତିର ଗର୍ବ। ଏହା ଆମ ଲୋକ ସଂସ୍କୃତିକୁ ଆଗକୁ ନେଉଛି। ଏହି ପରବ ମାଧ୍ୟମରେ ସମସ୍ତ ଜନଜାତି ଓ ଲୋକ ଏକା ସାଙ୍ଗରେ ଆସୁଛନ୍ତି। ଏହା ଏକତାର ପ୍ରତୀକ।
କୁହାଯାଏ କୋରାପୁଟ ଆଦିବାସୀମାନଙ୍କର ଯେଉଁ ପରମ୍ପରାଟା ଆରମ୍ଭ କରି ଯାହା ବି ରହିଛି କୋରାପୁଟର ଐତିହ୍ୟ, ତାକୁ ପ୍ରଦର୍ଶନ କରିବା ପାଇଁ ଯେଉଁ ମଞ୍ଚ ଅଛି ପରବ, ତାହା ଆଜି ଆର ଶୁଭାରମ୍ଭ ହେଲା। ଆଦିବାସୀ ସଂସ୍କୃତିର ବିଶାଳ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ପରବ। ଆଜି ଏ ପରବର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମ୍ପନ୍ନ ହୋଇଛି, ଆଡ଼ମ୍ବରପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି। ଏ ପରବ ଆଜିଠାରୁ ଆରମ୍ଭ ହୋଇ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରୁ ହୋଇ ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ପ୍ରଦର୍ଶନ କରାଯିବ। ଆସନ୍ତା ଡିସେମ୍ବର 22 ତାରିଖରେ ଏହା ସମ୍ପୂର୍ଣ୍ଣ ହେବ।
ଦର୍ଶକ ବନ୍ଧୁ, ପରବ ପାଇଁ ଛୁଟିଛି ଲୋକଙ୍କ ଭିଡ଼। ଘରେ ଘରେ କୁଣିଆ ଆସିବା ସହିତ ବାହାରୁ ଆସୁଛନ୍ତି ପର୍ଯ୍ୟଟକ। ପରବ ମହୋତ୍ସବ ଦେଖିବା ପାଇଁ କୋରାପୁଟ ରହିଛି ଚଳଚଞ୍ଚଳ। ସେପଟେ ପରବ ପଡ଼ିଆରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମ କାଡମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଉପସ୍ଥିତ ଥିଲେ। ଏଠାରେ ପରବ 2025ର ପୋଷ୍ଟର ଉଦ୍ଘାଟନ ହୋଇଥିଲା। ଅତିଥିମାନେ କହିଛନ୍ତି, କୋରାପୁଟ ପରବ ମାଧ୍ୟମରେ ଜିଲ୍ଲାର ସଂସ୍କୃତି ଓ କଳା ଦେଶ ଓ ବିଦେଶରେ ପ୍ରଚାର ପାଉଛି। ପରବ ଆମ ଜିଲ୍ଲାର ପରିଚୟ। ସମସ୍ତେ ଏକାଠି ହୋଇ ଆନନ୍ଦ କରୁଛନ୍ତି। ପରବ ମାଧ୍ୟମରେ କୋରାପୁଟର ଅସଲ ସଂସ୍କୃତି ରାଷ୍ଟ୍ର ସ୍ତରକୁ ପହଞ୍ଚୁଛି। ବିଶ୍ୱରେ କୋରାପୁଟର ନାଁ ବଢ଼ୁଛି। ଆଉ ଏହି ପରବକୁ ଦେଖିବା ପାଇଁ ଖାଲି ଦେଶ ନୁହେଁ, ବିଦେଶରୁ ବି ଆସୁଛନ୍ତି ପର୍ଯ୍ୟଟକ।
କୋରାପୁଟର ଯେଉଁ ଆଦିବାସୀଙ୍କର 12 ମାସରେ 13 ପର୍ବ, ଏହି ଅବସରରେ ଆଜି ପ୍ରଶାସନ ତରଫରୁ ପରବର ଶୁଭ ଉଦ୍ଘାଟନ। ଏହି କୁଟନୀପଦର ସହସ୍ର ଶିବଲିଙ୍ଗ ଯେଉଁ ଅଛି କୁଟନୀପଦର, ଏଇ ଇଏରୁ ଶୁଭାରମ୍ଭ ହେଇସାରିଛି।
ଏଠି ସବୁ 14ଟି ବ୍ଲକରେ, 4ଟା ମ୍ୟୁନିସିପାଲ ଏରିଆରେ ସମସ୍ତ କଳାଜୀବୀ ଆସିଛନ୍ତି, ଆମର PRI member ଆସିଛନ୍ତି, ଏକ୍ସ PRI member ଆସିଛନ୍ତି, ସବୁ ମିଡ଼ିଆ ବନ୍ଧୁଗଣ, ସବୁ ଲୋକ ଆସିକି ବଡ଼ ମାନେ ଭଲ ଭାବରେ ସାଫଲ୍ୟମଣ୍ଡିତ ଶୁଭାରମ୍ଭ କରିଛନ୍ତି।
ମାହୋଲ କୋରାପୁଟରେ ଆରମ୍ଭ ହେଇଗଲା, ଯେଉଁଟାକି ଆମର ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା, କଳା, ସଂସ୍କୃତିକୁ କେମିତି ଆଗେଇ ନେବା। ଏବଂ ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେଉଁ ସହସ୍ର ଶିବଲିଙ୍ଗ ଆମର କୁଟନୀପଦରେ ଏତେ କୋରାପୁଟର ସମସ୍ତେ ଜାଣିନଥିଲେ, ଆଜି ତାହା ମଧ୍ୟ ଆଜି ଲୋକଲୋଚନକୁ ଆସିଛି। ଏ ପରବର ଉଦ୍ଦେଶ୍ୟ ହେଉଛି ଯେଉଁଟାକି ଗାଁ ଗହଳିରେ ପ୍ରତିଭା ଲୁଚିକି ରହିଛି ଏବଂ ଆମର ଅଜଣା ଜାଗାକୁ ମାନେ ଏକ୍ସପ୍ଲୋରେସନ୍ କରିବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ ହେଇଛି।
ଲୋକ ସଂସ୍କୃତି, ଏକତା ଓ ଆନନ୍ଦର ଉତ୍ସବ ହେଲା କୋରାପୁଟ ପରବ 2025। ଏହି ପରବ ଆମ ଜିଲ୍ଲାକୁ ନୂଆ ପରିଚୟ ଦେଉଛି। ତେଣୁ ଏହି ପରବକୁ ଦେଖିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ସହ ଲକ୍ଷ୍ମୀପୁର ଯୁଧିଷ୍ଠିରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.